ବାହାରକୁ ପାଉଁରୁଟି, ଭିତରେ ମଦ। ବ୍ରହ୍ମପୁର ସହରରେ ପାଉଁରୁଟି ଫ୍ୟାକ୍ଟ୍ରି ଭିତରେ ଚାଲିଥିବା ମଦ କାରଖାନାକୁ ଠାବ କରିଛି ପୋଲିସ। ଉପରକୁ ଲୋକେ ଜାଣୁଥିଲେ ଯେ ଏହା ପାଉଁରୁଟି ଫ୍ୟାକ୍ଟ୍ରି, ହେଲେ ସେଠାରେ ବିଭିନ୍ନ ଏସେନ୍ସ ଏବଂ ସ୍ପିରିଟ୍ ରଖି ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରାଯାଉଥିଲା। ବ୍ରହ୍ମପୁର ଓମନଗର ପ୍ରଥମ ଲାଇନରେ ଚଢ଼ାଉ କରି ପୋଲିସ ଏହି ମଦ ଫ୍ୟାକ୍ଟ୍ରିକୁ ସିଲ୍ କରିଛି। ଏହି ଘଟଣାରେ ଦୁଇ ଭାଇ ତାରିଣୀ ଜେନା ଏବଂ ମଣ୍ଟୁ ଜେନାକୁ ବଡ଼ବଜାର ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ସେଠାରୁ ବହୁ ପରିମାଣରେ ନକଲି ବିଦେଶୀ ମଦ ପୋଲିସ ଜବତ କରିଛି। 10 ପେଟି ବିଦେଶୀ ନକଲି ମଦ, 10 ବସ୍ତା ମଦ ବୋତଲ ଏବଂ ଠିପି ଜବତ କରିଛି ପୋଲିସ। ଜଗନ୍ନାଥ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଯେଉଁଭଳି ଭାବରେ ପାଉଁରୁଟି ଫ୍ୟାକ୍ଟ୍ରି ଆଳରେ ମଦ ବେପାର, ନକଲି ମଦ ପ୍ରସ୍ତୁତ ଚାଲିଥିଲା, କ'ଣ କ'ଣ ଜବତ କରାଯାଇଛି? କେତେ ବର୍ଷ ହେଲା ବା କେତେ ଦିନ ହେଲା ଇଏ କାରବାର ଚାଲୁଥିଲା? ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କଠୁ କ'ଣ ତଥ୍ୟ ସଂଗ୍ରହ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜି ଏକ ବିଶ୍ୱ ସୂତ୍ରରୁ ଖବର ପାଇଥିଲା ବଡ଼ବଜାର ଥାନା ପୋଲିସ ଏବଂ ଆଇପିଏସ୍ ପ୍ରବେଶନ ଅଛନ୍ତି ଅଙ୍କିତ ବର୍ମାଙ୍କ ନେତୃତ୍ୱରେ ଆଜି ସେଠାରେ ଚଢ଼ାଉ କରାଯାଇଥିଲା। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ତିନି ମହଲା କୋଠା ଘରେ ଚାଲିଛି ରୁଟି ଫ୍ୟାକ୍ଟ୍ରି, କିନ୍ତୁ ଏ ତ ପାଉଁରୁଟି ଫ୍ୟାକ୍ଟ୍ରିର ଆଢୁଆଳରେ ସେମାନେ ନକଲି ମଦ ତିଆରି କରନ୍ତି ଏବଂ ରାତି ବେଳା ଏ ମଦ ବେପାର କରନ୍ତି। ସେଥିପାଇଁ ଦୁଇଟି ଅଟୋ ମଧ୍ୟ ନିଯୁକ୍ତି ହେଇଛି। ଅଟୋକୁ ଚାରିପଟରୁ କଭର କରିଦିଆଯାଇଛି। ସେ ଭିତରେ ମଦ, ପାଉରୁଟି ନାଁରେ ମଦ ଗୁଡ଼ିକୁ ନେଇ ବିଭିନ୍ନ ଅଞ୍ଚଳରେ ବିକ୍ରି କରାଯାଏ। ପାଉରୁଟିର ବିଶେଷ କରି ଗଞ୍ଜାମ ଜିଲ୍ଲାର ଆମ ବ୍ରହ୍ମପୁରର ଆଖପାଖ ଅଞ୍ଚଳ ଗୁଡ଼ିକୁ ଯାଇଥାଏ। ସେହି ସମୟରେ ହିଁ ମଦ ଚାଲାଣ ହୋଇଥାଏ। ସୂଚନା ପାଇଥିଲା ପୋଲିସ। ତେବେ ଯେତେବେଳେ କି ସୂଚନା ପାଇଛି, ତାପରେ ବିଭିନ୍ନ ସୂତ୍ରରୁ ସୂଚନା ପାଇଛି ଏବଂ ସମ୍ପୂର୍ଣ୍ଣ ପ୍ରମାଣ ଯୋଗାଡ଼ କରୁଛି ଏବଂ ପ୍ରମାଣ ଯୋଗାଡ଼ କରିବା ପରେ ତାପରେ ଆଜି ଚଢାଉ କରିଥିଲା ଏବଂ ଚଢାଉ ସମୟରେ ଦେଖିଥିଲା ପାଉରୁଟି ଫ୍ୟାକ୍ଟ୍ରିର ଭିତର ପଟେ ଯୋଉ ବିଭିନ୍ନ ଯୋଉଠିକି ପାଉରୁଟି ଆପଣ ଫ୍ୟାକ୍ଟ୍ରି ତିଆରି ହେଉଛି, ପାଉରୁଟି ତିଆରି ହେଉଛି, ତା ପଛପଟେ ଏଇ ସବୁ ବିଭିନ୍ନ ରହିଛି, ଆଲମିରା ରହିଛି। ସେ ଭିତର ଗୁଡ଼ିକରେ ଏସବୁ ତିଆରି କରାଯାଉଥିଲା ଏବଂ ତିଆରି କରି ସେସବୁ ରଖାଯାଇଥିଲା। ପାଖାପାଖି 10 ପେଟି ବୋତଲ, ଗୋଟେ ଗୋଟେ ପେଟିରେ 60 ବୋତଲ ରହିଛି ଏବଂ ଦେଖିବାକୁ ଗଲେ 600ରୁ ଉର୍ଦ୍ଧ୍ୱ 180 ml ର ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ନକଲି ମଦ ଗୁଡ଼ିକ ନେଇଥିଲା। ତା ସହିତ କାରାମେଲ ଏବଂ ସ୍ପିରିଟ ପାଖାପାଖି 6ଟି ବୋତଲରେ ସ୍ପିରିଟ ରହିଛି ଏବଂ ତା ସହିତ ବିଭିନ୍ନ ସିଲ୍, ବିଭିନ୍ନ କମ୍ପାନୀର ଲୋଗୋ ଥାଇକି ସିଲ୍, ତାପରେ ସରକାରୀ ସିଲ୍ ଏବଂ ବୋତଲ ଗୁଡ଼ିକ ରହିଛି। ଏମାନେ ଯାହା ଜଣାପଡୁଛି, ଦୀର୍ଘ ବର୍ଷ ହେଲା ଏଠି ପାଉରୁଟି ଫ୍ୟାକ୍ଟ୍ରି ଚାଲିଛି, 2ରୁ 3 ବର୍ଷ ହେଲା ଏବଂ 2ରୁ 3 ବର୍ଷ ହିଁ ସେମାନେ ମଧ୍ୟ ପାଉରୁଟି ଫ୍ୟାକ୍ଟ୍ରି ଆଢୁଆଳରେ ନକଲି ମଦ ବେପାର କରୁଛନ୍ତି ଏବଂ ଏଗୁଡ଼ିକୁ ବ୍ରହ୍ମପୁର ଆଖପାଖ ଅଞ୍ଚଳ ଗୁଡ଼ିକୁ ସପ୍ଲାଏ କରୁଛନ୍ତି। ଯାହା ଜଣାପଡୁଛି, ଏମାନଙ୍କର ପୁରୁଣା କଣ ରେକର୍ଡ ରହିଛି କି ସେ ଉପରେ ଯାଞ୍ଚ କରୁଛି। ତା ସହିତ ନକଲି ମଦ ଗୁଡ଼ିକୁ କେଉଁ କେଉଁ ଦୋକାନ ଗୁଡ଼ିକୁ ବିକାଯାଉଛି, କେଉଁ କେଉଁ କୋଚିଆ ବେପାରୀ ଗୁଡ଼ିକୁ ବିକାଯାଉଛି, ତାପରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛି। ତ ଏପର୍ଯ୍ୟନ୍ତ ଜଣାପଡୁଛି, ଦୁଇ ଭାଇ ଗତ ପ୍ରାୟ 2 ବର୍ଷ ହେଲା ଏଭଳି ମଦ ବେପାର ଚାଲୁ ରଖିଛନ୍ତି ଏବଂ ସେଗୁଡ଼ିକୁ ଜବତ କରି ବ୍ରହ୍ମପୁର ପୋଲିସ ପ୍ରଥମେ ବଡ଼ବଜାର ଥାନାରେ ରଖିଛି ଏବଂ ଅଧିକ ଯାଞ୍ଚ ପାଇଁ ପଠେଇଛି, କେଉଁଠାରୁ ସ୍ପିରିଟ ଅଣାଯାଉଛି ଏବଂ କେଉଁଠାରୁ
ଇଏ ତଦନ୍ତ ବର୍ତ୍ତମାନ କରାଯାଉଛି, ଯେଉଁଠି ବିପୁଳ ପରିମାଣର ଇଏ ନକଲି ବିଦେଶୀ ମଦ ଜବତ କରାଯାଇଛି। ପାଉଁରୁଟି ଫ୍ୟାକ୍ଟ୍ରି ଆଳରେ ଇଏ ନକଲି ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା। ଦୁଇ ଭାଇଙ୍କୁ ମଧ୍ୟ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ।